କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତସ୍ଥିତ ବ୍ରାହ୍ମଣୀ ନଦୀରେ ଥିବା ଖୋଳାରୁ ଜୟନଗର ଘାଟରେ ସବୁଦିନ ରାତି ପାହିଲେ ଯାଆନ୍ତି ଶହ ଶହ ଲୋକେ। 15 ଖଣ୍ଡ ଗାଁର ପାଖାପାଖି 30,000 ଲୋକେ ଏହି ଘାଟ ଦେଇ ଯାଆସ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଏଠି ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ନିୟମ ଅନୁସାରେ ଗୋଟିଏ ଡଙ୍ଗାରେ 20 ଜଣ ଯାତ୍ରୀ ସହିତ 5ଟି ବାଇକ୍ ଯାଇପାରିବ। ତାହା ପୁଣି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସମସ୍ତଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ଓ ଟାୟାର ଆବଶ୍ୟକତା ଅନୁସାରେ ରହିଥିବା ଆବଶ୍ୟକ। କିନ୍ତୁ ଏଠି 20 ଯାତ୍ରୀ ଜାଗାରେ ନେଉଛନ୍ତି 60 ଯାତ୍ରୀ ଓ ବାଇକ୍ 5 ବଦଳରେ ନେଉଛନ୍ତି 15 ବାଇକ୍। ଖାଲି ଏତିକି ନୁହେଁ, ଆହୁରି ଲଦିଛନ୍ତି 10 ପାଖାପାଖି ବସ୍ତା।
ନାଇଁ ଆଜ୍ଞା, ଅଧିକ ଭଳି ଯିବାରେ ସବୁବେଳେ ସବୁ ପିରିୟଡ଼ରେ ଅଧିକା ଯାଉଛନ୍ତି ଲୋକ, ରହିଯାଉଛନ୍ତି, ଏମିତି ସବୁ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
ଆଚ୍ଛା, ଇଏ ଘାଟରେ କେତେ ଜଣ ଯିବା କଥା?
ମ୍ୟାକ୍ସିମମ୍ ସେକୁ ତ ମୁଁ ଜାଣିନି, ମ୍ୟାକ୍ସିମମ୍ ଯାଉଛନ୍ତି 60, ସେ ଡଙ୍ଗା ଫୁଲ ହେବା ପର୍ଯ୍ୟନ୍ତ ଯାଉଛନ୍ତି।
ଗାଡ଼ି କେତେଟା ଖଣ୍ଡେ?
ଗାଡ଼ି 10ଟା 12ଟା ଏମିତି ଯାଉଛି, 20 25 ବେଳେବେଳେ ଏମିତି ବି ନଦୀ ହେଇକି ଯାଉଛନ୍ତି ସବୁ ଆଜ୍ଞା।
ତା ସୁରକ୍ଷା କ'ଣ ଅଛି?
ସୁରକ୍ଷା ପାଇଁ ଆଜ୍ଞା ସରକାର ବି, ଆମେ ବି ଜାଣିପାରୁନୁ। ଏଠି ସୁରକ୍ଷା ବି ବହୁତ ଅନେକ ପ୍ରକାର ଅଛି ସରକାରର, କିନ୍ତୁ ସେଭଳିଆ ସିଷ୍ଟମ ଆମେ ଏଠି କିଛି ଜାଣିପାରୁନୁ।
ଲାଇଫ ଜ୍ୟାକେଟ ଆଉ ଯୋଉ ତାଙ୍କର ଯୋଉ ଟାୟାର ରହିବା କଥା, ସେ ସବୁ ଅଛି?
ନାଇଁ ଆଜ୍ଞା, ସେ ଏବେ ନାହିଁ।
ସମଗ୍ର ନଦୀଟି କୁମ୍ଭୀରରେ ପରିପୂର୍ଣ୍ଣ। ସେପଟେ ଡଙ୍ଗାର ଟଳମଳ ସ୍ଥିତି, ଏପଟେ ଜଗି ବସିଛି କୁମ୍ଭୀର। ଯଦି କିଛି ଅଘଟଣ ଘଟେ, ତେବେ ଏକାବେଳେ କେତେ ଲୋକଙ୍କ ଜୀବନ ଯିବ ଅନୁମାନ କରନ୍ତୁ। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, କାହିଁକି ପ୍ରଶାସନ ନୀରବ? ଏହାର କାରଣ କ'ଣ? ସ୍ଥାନୀୟ ରାଜନେତାଙ୍କ ଚାପରେ ମାସିକିଆ ହାତ ଗୁଞ୍ଜା ନେଇ ଏମିତି କରୁଛନ୍ତି ନା ନ ଜାଣି ବାହାନା କରୁଛନ୍ତି? ଯଦି ସେମିତି ନୁହେଁ, ତେବେ ଦେଖାଯାଉ ଖବର ପ୍ରସାରଣ ପରେ ଏହି ଘାଟ ଡଙ୍ଗା ମାଲିକଙ୍କ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମେ ଅଛୁ ବର୍ତ୍ତମାନ ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଖୋଳାଘାଟ ବା ବ୍ରାହ୍ମଣୀ ନଦୀ ପୀଠରେ। ଏଠି ଦିନକୁ ଘାଟରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ବାରମ୍ବାର ଡଙ୍ଗା ବୁଡ଼ି ଘଟଣା ସାରା ଓଡ଼ିଶା ଦେଖିଥିବା ବେଳେ କାହିଁକି ଚେତୁନି ପ୍ରଶାସନ ଏବଂ ଲୋକେ? 20 ଜଣ ଲୋକଙ୍କୁ ଡଙ୍ଗାରେ ନେବାକୁ ଅନୁମତି ଥିବା ବେଳେ ଯା ନେଉଛନ୍ତି 50ରୁ ଉର୍ଦ୍ଧ୍ୱ। ତା ସହିତ 25ଟି ବାଇକ୍ ଏବଂ 5ଟି ସାଇକେଲ ଏବଂ ଅଲଗା ଜିନିଷପତ୍ର, ସେ ବି ପୁଣି ବିନା ଲାଇଫ୍ ଜ୍ୟାକେଟରେ, ଅସୁରକ୍ଷିତ ଭାବରେ। ଆମେ ରାଜନଗର କଥା କହିବା, ମହାକାଳପଡ଼ା କଥା କହିବା, ଗତ କିଛି ଦିନ ହେଲା ଡଙ୍ଗାବୁଡ଼ି ଘଟଣାରେ ବହୁ ଦୁର୍ଘଟଣା ମଧ୍ୟ ଘଟିଛି। ସେଇ ଦୁର୍ଘଟଣାରେ ବହୁ ଲୋକଙ୍କର ପ୍ରାଣହାନି ମଧ୍ୟ ହେଇଛି। ତଥାପି କାହିଁକି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ? ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଦେଖାଯାଉ, ପ୍ରଶାସନର ଏଭଳି ବେପରୁଆ ମନୋଭାବ ପାଇଁ ଆଉ ଏକ ବଡ଼ ଦୁର୍ଘଟଣା ନ ଘଟିବ ବୋଲି ତାହା କିଏ କହିବ? ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।